ପ୍ରଖ୍ୟାତ ଶିଳ୍ପପତି ଗୌତମ ଆଦାନୀ ଏବେ ମିଡିଆ ବ୍ୟାରନ ହେବା ଲକ୍ଷ୍ୟରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ସେ ନାମୀ ନୁ୍ୟଜ ଏଜେନ୍ସି ଆଇଏଏନ୍ଏସ୍କୁ କିଣିଛନ୍ତି। ଏହି ଚୁକ୍ତି ପରେ ଗଣମାଧ୍ୟମରେ ଆଦାନୀ ଗ୍ରୁପ୍ ଅଧିକ ଶକ୍ତିଶାଳୀ ହୋଇଛି। ଏହା ପୂର୍ବରୁ ଗତବର୍ଷ ମାର୍ଚ୍ଚରେ ସେ କ୍ୱିଣ୍ଟିଲିୟନ ବିଜନେସ୍ ମିଡିଆ କିଣିଥିଲେ, ଯାହାକି ବିକ୍ୟୁ ପ୍ରାଇମ୍ ନାମକ ଏକ ଫାଇନାନ୍ସିଆଲ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଚଳାଉଥିଲା। ଏହାପରେ ଡିସେମ୍ବର ମାସରେ ଆଦାନୀ ଗ୍ରୁପ୍ ଏନ୍ଡିଟିଭିରେ 65% ଅଂଶଧନ କିଣିଥିଲା। ଆଦାନୀ ଗ୍ରୁପ୍ ଆଇଏଏନ୍ଏସ୍ ନ୍ୟୁଜ୍ ଏଜେନ୍ସିର ସର୍ବାଧିକ ଅଂଶଧନ କିଣିଛନ୍ତି। କମ୍ପାନୀ ନିୟାମକ ସୂଚନାରେ କହିଛି ଯେ ଆଇଏଏନ୍ଏସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର 50% ଅଂଶଧନ ଆଦାନୀ ଗ୍ରୁପର ସହାୟକ କମ୍ପାନୀ ଏମ୍ଜି ମିଡିଆ ନେଟୱାର୍କ ବା ଏଏମ୍ଏନ୍ଏଲ୍ କିଣିଛି। ତେବେ ଆଦାନୀ ଗ୍ରୁପ୍ ଡିଲ୍ର ମୂଲ୍ୟ ପ୍ରକାଶ କରିନାହିଁ। ଏହାପରେ ଡିସେମ୍ବରରେ ମଧ୍ୟ ଆଦାନୀ ଏନ୍ଡିଟିଭି କିଣିଦେଇଥିଲେ। ପୂର୍ବରୁ କ୍ୱିଣ୍ଟିଲିୟନ ଓ ଏନ୍ଡିଟିଭିକୁ ମଧ୍ୟ ଏଏମ୍ଏନ୍ଏଲ୍ ଦ୍ୱାରା କିଣାଯାଇଥିଲା। ଏଏମ୍ଏନ୍ଏଲ୍ ରିପୋର୍ଟ ଅନୁସାରେ ଆଇଏଏନ୍ଏସ୍ ଏବଂ ସନ୍ଦୀପ ବାମଜାଇଙ୍କ ସହ କମ୍ପାନୀ ସେୟାର ହୋଲ୍ଡର ଚୁକ୍ତି କରିଥିଲା। 2022-2023 ଆର୍ଥିକ ବର୍ଷରେ ଆଇଏଏନ୍ଏସ୍ର ଆୟ 11.86 କୋଟି ଟଙ୍କା ଥିଲା। କୁହାଯାଇଛି ଯେ ଆଇଏଏନ୍ଏସ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏଏମ୍ଏନ୍ଏଲ୍ ପାଖରେ ରହିବ। ଆଇଏଏନ୍ଏସ୍ରେ ସମସ୍ତ ଡାଇରେକ୍ଟର ନିଯୁକ୍ତ କରିବାର ଅଧିକାର କମ୍ପାନୀ ପାଖରେ ରହିବ। ବର୍ତ୍ତମାନ ଆଇଏଏନ୍ଏସ୍ ଏଜେନ୍ସି ଏଏମ୍ଏନ୍ଏଲ୍ର ଏକ ସହାୟକ କମ୍ପାନୀ ହେବ। ଗୌତମ ଆଦାନୀ 1988ରେ ଜଣେ ବ୍ୟବସାୟୀ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଇନଫ୍ରାଷ୍ଟ୍ରକ୍ଚର, ପୋର୍ଟ, ଏୟାରପୋର୍ଟ, ଏଫ୍ଏମ୍ସିଜି, କୋଇଲା, ଶକ୍ତି ପରିଚାଳନା, ସିମେଣ୍ଟ ଏବଂ ତମ୍ବା କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଏବେ ଆଦାନୀ ଗ୍ରୁପ୍ 5G telecom spectrum ମଧ୍ୟ କିଣିଛି। Bureau report, NNS Odia.